ସାର୍ଙ୍କୁ ଡାକିଦିଅ।
ସାର୍, ଆପଣଙ୍କୁ ଡକ୍ଟର ଡାକୁଛନ୍ତି।
ହଁ, ଆଚ୍ଛା ସାର୍, ଝିଅ କେମିତି ଅଛି?
ଆଉ କିଛି ସମୟ ଡେରି ହେଇଥିଲେ କିଛି କହିନଥାନ୍ତା।
ଓ ମାଇ ଗଡ୍।
ଭଗବାନ ତାକୁ ବଞ୍ଚେଇ ଦେଇଛନ୍ତି। ତା ଦେହରୁ ବହୁତ ରକ୍ତ ବାହାରିଛି। ଏବେ ତା ଟ୍ରିଟମେଣ୍ଟ ସରିଛି, ଆଉ ଭୟ କିଛି ନାହିଁ।
ଆଚ୍ଛା ଡକ୍ଟର, ତାର କ'ଣ ହେଇଥିଲା?
କେହି ଜଣେ ତାକୁ ମାରିଦେବା ପାଇଁକି ଛୁରୀ ଭଳି ଗୋଟେ ଧାରୁଆ ଅସ୍ତ୍ରରେ ବାରମ୍ବାର ଆଘାତ କରିଛି। ଭଲ କଲେ ମୋତେ ଡାକିଦେଲେ, ନହେଲେ ଆପଣ ଅଯଥାରେ ପୋଲିସ ଝିଞ୍ଝଟରେ ବସିଥାନ୍ତେ। ଏଠୁ ସେଠିକି ଆଉ ସେଠୁ ଏଠିକି ହଉ ଅଯଥାରେ ତାଙ୍କ ଜୀବନଟା ଚାଲିଯାଇଥାନ୍ତା। ତା ଛଡ଼ା ଆପଣଙ୍କ ବ୍ୟକ୍ତିତ୍ୱ ଯାହା, ଆପଣ ପୋଲିସ ଠାରୁ ଦୂରେଇ ରହିବା ଦରକାର।
ଆଚ୍ଛା ଡକ୍ଟର, ଆପଣଙ୍କ ମତରେ ୟା ପରେ ଆଗକୁ କ'ଣ କରିବା ଉଚିତ?
ମୁଁ ତାଙ୍କୁ ହାଇ ଡୋଜ୍ ମେଡ଼ିସିନ ଦେଇଛି, ସେ କିଛି ଦିନ ବେହୋସ ରହିବେ। ତାଙ୍କ କ୍ଷତ ଏତେ ଗଭୀର ଯେ ସେ ହୋସ୍କୁ ଫେରିଲେ ଯନ୍ତ୍ରଣା ସହିପାରିବେନି। ତେଣୁ ହୋସ୍ ଫେରିବା ଯାଏଁ ଆମେ ଅଧିକା କିଛି କରିପାରିବାନି। ହୋସ୍ ଫେରିଲେ ଆମେ ଅବସ୍ଥା ଦେଖି ବ୍ୟବସ୍ଥା କରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର, ବହୁତ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ସେ ଝିଅର ଜୀବନ ତ ଭଗବାନ ବଞ୍ଚେଇଛନ୍ତି। ଆପଣ ହେଉଛନ୍ତି ମାଧ୍ୟମ। ଆପଣଙ୍କ ମହତ୍ଵ ଉଦ୍ଦେଶ୍ୟ ପାଇଁ ମୁଁ ମୋର କର୍ତ୍ତବ୍ୟ କରିଛି। ପେଶାରେ ମୁଁ ଡକ୍ଟର, ଫିସ୍ ନେଇକି ଚିକିତ୍ସା କରିଛି। ତେବେ ମୋର ଗୋଟେ କଥା କହିବାର ଅଛି, ଏ ଝିଅର ଜୀବନ ବଞ୍ଚିବା ପଛରେ କାହାର ଜଣ ଆଶୀର୍ବାଦ ଆଉ ଶୁଭକାମନା ରହିଛି। ତା ନ ହେଇଥିଲେ ଏ ଅବସ୍ଥାରେ ଏ ଝିଅ ବଞ୍ଚି ନଥାନ୍ତା।
ରିଷି ବାବା, ମିଲି ମାମା କାହାନ୍ତି?
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयो मामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना।
ରିଷି, ଆରେ କହୁନୁ କାହିଁକି, ମିଲି କୋଉଠି?
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयो मामृतात्।
ଜେଜେମା, ବନ୍ଦ କର ଏ ପ୍ରହସନ,
ॐ त्र्यम्बकं यजामहे
ବନ୍ଦ କର ଜେଜେମା।
पुष्टिवर्धनम्।
ଈଶ୍ୱର, ଠାକୁର, ଜପ ତପ ଏସବୁ ହଉଛି ମିଛ ପ୍ରହସନ। ଏସବୁ କରିବା କିଛି ଦରକାର ନାହିଁ। ଯଦି ଏ ଦୁନିଆରେ ଠାକୁର ଥାନ୍ତେ, ତାହେଲେ ଆମ ପରିବାର ସବୁବେଳେ ଏମିତି ହଇରାଣ ହେଇନଥାନ୍ତା, ଆମ ପରିବାର ପ୍ରତି ଏମିତି ଅଘଟଣ ହେଇନଥାନ୍ତା, ଆମ ପରିବାର ପ୍ରତି ଏତେ ଅବିଚାର ହେଇନଥାନ୍ତା। କହିଲେ ଜେଜେମା, ବନ୍ଦ କର ବୋଲି ତମର ଏଇ ଜପ ତପ ମନ୍ତ୍ର ତନ୍ତ୍ର ବନ୍ଦ କର। ଜେଜେମା, ଆମେ ଯାହାକୁ ଠାକୁର ବୋଲି ପୂଜା କରୁଛେ, ସେଇଟା ଠାକୁର ଫାକୁର କେହି ନୁହେଁ। ସେଇଟା ଗୋଟେ କାଠର ତିଆରି ପ୍ରତିମୂର୍ତ୍ତି, ନହେଲେ ପଥରର ତିଆରି ପ୍ରତିମୂର୍ତ୍ତି। ତା ନହେଇଥିଲେ ମୋ ମିଲି ମତେ ଛାଡ଼ିକି କେମିତି ଚାଲି ଯାଇଥାନ୍ତା?
ଜେଜେମା, ମୁଁ ପୁରା ବଞ୍ଚିଛି, ମୋର ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ସିଏ ଚାଲିଗଲା କେମିତି? ଜେଜେମା, ତମ ପୁରା କୁହ, କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତା ମାନେ ମୋ ମିଲି ପାଇଁ, ମୋର ଏ ଅବସ୍ଥା ପାଇଁ ସେଇ ଦାୟୀ, ଯାହାକୁ ତମେ ହାତ ଯୋଡ଼ି ପୂଜା ଅର୍ଚ୍ଚନା କରୁଛ, ଜପ ତପ କରୁଛ। ବନ୍ଦ କର ଏ ଜପ ତପ। ଏ ପଥରର ମୂର୍ତ୍ତିକୁ, ଏ କାଠର ମୂର୍ତ୍ତିକୁ କିଛି ପୂଜା କରିବା ଦରକାର ନାହିଁ। ଜେଜେମା, ତମର ଏ ଠାକୁର ମୋ ମିଲିକୁ ମୋଠୁ କାହିଁକି ଛଡ଼େଇ ନେଲା? କାହିଁକି ଛଡ଼େଇ ନେଲା କୁହ?
ରିଷି, ରିଷି ବାପାରେ, ତୁ ଏ କ'ଣ କହିଯାଉଛୁ? ହଁ।
ସେ କିଛି କହିବା ଅବସ୍ଥାରେ ନାହିଁ ଅରୁନ୍ଧତୀ, ତାକୁ କିଛି ପଚାରନି, ମୁଁ କହୁଛି। ଏଠୁ ଆମେ ଯାଇ ସୋନିଆ ଡ୍ରାଇଭରକୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ପାଇଲୁ। ସେଠୁ ଆମେ ସୋନିଆର ଫୋନ୍କୁ ଟ୍ରାକ୍ କରି ଗୋଟେ ଅଧା ଗଢ଼ା ଘରେ ଯାଇ ପହଞ୍ଚିଲୁ। ସେଠି ସୋନିଆ ଅଚେତ ଅବସ୍ଥାରେ ପଡ଼ିଥିଲା। ସେଠି ମିଲିକି ଆଶିଷ ସାର୍ କେହି ନଥିଲେ। ତାପରେ ଆମେ ଆଶିଷ ସାର୍ଙ୍କୁ ଅଚେତ ଅବସ୍ଥାରେ ରାସ୍ତା କଡ଼ରେ ପାଇଲୁ।
Ashish sir, Ashish sir, sir.
ଆଉ ଯେତେବେଳେ ତାଙ୍କର ଚେତା ଆସିଲା, ସେ କହିଲେ ମିଲିକୁ ଗୁଣ୍ଡାମାନେ ମାରି ନଈକୁ ଫୋପାଡ଼ି ଦେଇଛନ୍ତି।
ଅରୁଣ, ତୁ ଏମିତି କ'ଣ କହୁଛୁ?
ଆମେ ଏଠୁ ଯାଇ ଫେରିବା ଭିତରେ ଯାହା ଯାହା ଦେଖିଲୁ ସେଇ କଥା କହୁଛି ବାପା।
ସାର୍, ଆପଣ ଏଠି?
ଆସିବାକୁ ମୁଁ ବାଧ୍ୟ ହେଲି।
ମିଲିର କିଛି ଖବର ମିଳିଲା ସାର୍?
ସକାଳେ ଅନୁସନ୍ଧାନକାରୀ ଦଳ ଘଟଣାସ୍ଥଳରୁ ଏଇସବୁ ପାଇଛନ୍ତି। ଏଇ ସବୁ ଜିନିଷରେ ରକ୍ତ ଦାଗ ଲାଗିଛି। ଓଲ୍ଡ ବିଲ୍ଡିଂରୁ ଆମେ ଯେଉଁ ରକ୍ତ ସାମ୍ପଲ୍ କଲେକ୍ସନ୍ କରିଥିଲୁ ଆଉ ଏଥିରେ ଲାଗିଥିବା ରକ୍ତ ଛିଟା ସବୁ ମ୍ୟାଚ୍ କରୁଛି। ତା ଛଡ଼ା ନଈ କୂଳରେ ଆମେ କିଛି ବ୍ଲଡ଼ ପ୍ୟାଚ୍ ଦେଖିଥିଲୁ, ସେଇଟା ବି ୟା ସହିତ ମ୍ୟାଚ୍ କରୁଛି। ତେଣୁ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଶିଷ ବାବୁ ଯାହା କହୁଥିଲେ ସେଇଟା ଗୋଟେ ଫ୍ୟାକ୍ଟ। ଗୁଣ୍ଡାମାନେ ମିଲିକୁ ମର୍ଡ଼ର କରି ନଈରେ ଫିଙ୍ଗି ଦେଇଛନ୍ତି। ରାତି ସମୟ କେହି ଦେଖିବାକୁ ନାହିଁ। ତେଣୁ ମିଲି ବଞ୍ଚିବାର କୌଣସି ସମ୍ଭାବନା ଜଣାପଡ଼ୁନି। ଏବେ ତ ବର୍ଷା ଲାଗି ରହିଛି, ବଢ଼ି ନହେଲେ ବି ଭରା ନଈ, ସୁଅରେ ଯିଏ ପଡ଼ିବ ସିଏ ଭାସିଯିବ। ବର୍ତ୍ତମାନର ଅପଡ଼େଟ୍ ଏଇଆ। ଆଗକୁ ଆଉ କିଛି ଖବର ମିଳିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ। Mister Rishi, I am very sorry.
Sorry mister Rishi, କେତେ ସୁନ୍ଦର ଭାବରେ ଆଉ ସହଜ ଭାବରେ କହିଦେଇ ଚାଲିଗଲା ଯେ ମିଲି ଆଉ ମିଳିବା ସମ୍ଭବ ନୁହେଁ। ମିଲି ମରିଯାଇଛି। କେମିତି? କାହିଁକି? ସେ ପରା ମୋତେ କଥା ଦେଇଥିଲା ସାରା ଜୀବନ ମୋ ସହିତ ରହିବ। ତା ଶପଥ ସେ କେମିତି ଭାଙ୍ଗିଦେଲା? ମତେ ସେ ଛାଡ଼ିକି କାହିଁକି ଚାଲିଗଲା? କାହିଁକି ଚାଲିଗଲା? ଏ ମିଲି, କୋଉଠି ଅଛୁ ତୁ? ପ୍ଲିଜ ପ୍ଲିଜ ମିଲି, ତୁ ଫେରିଆ। କୋଉଠି ଅଛୁ ତୁ? ପ୍ଲିଜ ଫେରିଆ ମିଲି। ଏ ମିଲି, କୋଉଠି ଅଛୁ? ପ୍ଲିଜ ଫେରିଆ। ଆରେ ମୋ ନିଶ୍ୱାସ ପରା ଚାଲୁଛି, ତୋ ନିଶ୍ୱାସ କେମିତି ବନ୍ଦ ହେଇଯିବ? ପ୍ଲିଜ ମିଲି, ଫେରିଆ। ପ୍ଲିଜ ମୋ ପାଖକୁ ଫେରିଆ। ପ୍ଲିଜ ପ୍ଲିଜ ପ୍ଲିଜ, ତୁ ଫେରିଆ ପ୍ଲିଜ। ତୁ ଫେରିଆ, ଫେରିଆ, ଫେରିଆ ମୋ ପାଖକୁ, ତୁ ଫେରିଆ।
ମା, ଯିଏ ତୋର ଏ ଅବସ୍ଥା କରିଛି ସିଏ ତ ତୋତେ ନିଶ୍ଚିତ ଭାବରେ ମାରିଦେବାକୁ ଚାହୁଁଥିଲା। ହେଲେ ମୋତେ ଲାଗୁଛି ତୋର କେହି ଅତି ନିଜର ତା ଅନ୍ତରରୁ ତୋ ପାଇଁ ପ୍ରାର୍ଥନା କରୁଛି, ସେଥିପାଇଁ ତୁ ମରଣ ମୁହଁରୁ ମୁକୁଳି ଆସିଛୁ। ଆଉ ମୁଁ ବି ପ୍ରାର୍ଥନା କରୁଛି ତୁ ଏ ନିଦରୁ ଉଠି ତା ସାଙ୍ଗରେ ହସ ଖୁସିରେ ସଂସାର କର, ଯେ ବିନା ସର୍ତ୍ତରେ ତା ହୃଦୟ ତତେ ଦେଇଦେଇଛି।
ରୋହନ ଭାଇ, ମୋ ମିଲି ମରିଗଲା ଆଉ ମୁଁ କିଛି କରିପାରିଲିନି। ମୋ ଭଲ ପାଇବାକୁ ମୁଁ ବଞ୍ଚେଇ ପାରିଲିନି ରୋହନ ଭାଇ। ମିଲି, ମିଲି, ତୁ ଫେରିଆ, ତୁ ଫେରିଆ ମିଲି ମୋ ପାଖକୁ। ତୁ କୋଉଠି ଅଛୁ? ତୁ ଫେରିଆ ମୋ ପାଖକୁ। ରୋହନ ଭାଇ, ମତେ ଲାଗୁଛି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖୁଛି। ହଁ, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖୁଛି। ଇଏ ରୋହନ ଭାଇ, ତମେ ଗୋଟେ କାମ କର, ମୋ ନିଦଟା ଭାଙ୍ଗିଗଲ, ମୋ ନିଦଟା ଭାଙ୍ଗିଦିଅ ଆଉ ମୋତେ ଜଣେଇଦିଅ ପ୍ଲିଜ୍ ରୋହନ ଭାଇ ଯେ ମିଲି ମରିନି, ମିଲି ବଞ୍ଚିଛି ଆଉ ଠିକ୍ ଅଛି ରୋହନ ଭାଇ। ହଁ, ମୋତେ ସେୟା ଲାଗୁଛି କାହିଁକି? ହଁ।
ରିଷି, ପ୍ଲିଜ୍ ତମେ ବି କିଛି ସମୟ ଶୋଇପଡ଼, ତମର ରେଷ୍ଟ ଦରକାର।
ମମ୍, ତମର ମନେ ଥିବ ନା, ମୁଁ ଯେତେବେଳେ ଛୋଟବେଳେ ଖରାପ ସ୍ୱପ୍ନ ସବୁ ଦେଖିକି ଡରି ଯାଉଥିଲି, ସେତେବେଳେ ତମ ପାଖକୁ ଆସି ବୁଝଉଥିଲ ଯେ ଧନ, ଏସବୁ ସ୍ୱପ୍ନ ସତ ନୁହେଁ, ଆଉ ମୋତେ ଚୁପ୍ କରିଦେଉଥିଲ, ଶାନ୍ତ କରିଦେଉଥିଲ। ମମ୍, ଏବେ ମୋତେ ସେମିତି ଶାନ୍ତ କରିଦିଅ ନା ପ୍ଲିଜ୍, ମୋତେ ଚୁପ୍ କରେଇଦିଅ। ମୋତେ କୁହ ଯେ ଏସବୁ ଖରାପ ସ୍ୱପ୍ନ, ଏସବୁ ଦୁଃସ୍ୱପ୍ନ, ଆଉ ଏଗୁଡ଼ା ସତ ନୁହେଁ। Please mom.
ହଁ ରେ ବାପା, ଏଇଟା ବି ଗୋଟେ ଦୁଃସ୍ୱପ୍ନ। ରିଷି ବାପାରେ, ତୁ ଏବେ ଶୋଇପଡ଼। ତୁ ଦେଖିବୁ, ତୁ ଦେଖିବୁ ଯେ ତୁ ଉଠିଲା ବେଳକୁ ସବୁ ଠିକ ହେଇସାରିଥିବ।
ଆଚ୍ଛା ମମ୍, ମୁଁ ଆଖି ବନ୍ଦ କରିକି ଶୋଇପଡ଼ୁଛି ହେଲା, ଆଉ ଯେତେବେଳେ ଆଖି ଖୋଲିବି ସେତେବେଳେ ମିଲି ଆସିକି ମୋ ସାମ୍ନାରେ ଠିଆ ହେଇଯାଇଥିବ ନା? ହଁ।
ତୁ ଆଗ ଶୋଇପଡ଼ ନା, ଶୋଇପଡ଼।